କୃଷି ଗବେଷଣା କେନ୍ଦ୍ରର ଉପଦେଷ୍ଟା ଭାବେ ଓଡ଼ିଶାର ପ୍ରଥମ ମହିଳା ମନୀଷା ଚିନ୍ମୟୀ। ବାଲେଶ୍ବର ଜିଲ୍ଲା ବାହାନଗା ବ୍ଲକ ଚିତ୍ତଳ ଗ୍ରାମର ମନୀଷା ଚିନ୍ମୟୀ ବେହେରାଙ୍କୁ ଆସନ୍ତା 3 ବର୍ଷ ପାଇଁ କୃଷି ଗବେଷଣା କେନ୍ଦ୍ର ଆଇସିଏଆର ଉପଦେଷ୍ଟା କମିଟିର ସଦସ୍ୟ ଓ ପରିଚାଳନା ସଦସ୍ୟ ଭାବେ ମନୋନୀତ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିର୍ଦ୍ଦେଶରେ ତାଙ୍କୁ ପ୍ରଦାନ କରାଯାଇଛି।
ଅତ୍ୟନ୍ତ ଗର୍ବ ଗୌରବର ବିଷୟ ଯେ ଆମର ଜଣେ ସାନ ଭଉଣୀ ଆଜି ଜାତୀୟ ସ୍ତରର ଏକ ଉଚ୍ଚ ପଦବୀକୁ ଯାଇଛନ୍ତି। ଓଡ଼ିଶାରୁ ପ୍ରଥମ ମହିଳା ଭାବରେ ସେ କୃଷି ଯେଉଁ ଗବେଷଣା ପରିଷଦ ଅଛି ତାର ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ସେଥିପାଇଁ ପ୍ରଥମତଃ ମୁଁ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା କେନ୍ଦ୍ରୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ଏବଂ ପ୍ରତାପ ନାନାଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମ ଲୋକସଭା, ଭଦ୍ରକ ଲୋକସଭା କ୍ଷେତ୍ର ମଧ୍ୟରୁ ଜଣକୁ ସେ ମନୋନୀତ କରିଛନ୍ତି, ଯାହାଦ୍ୱାରା କି ଖାଲି ଆମ ଲୋକସଭା କ୍ଷେତ୍ର ନୁହେଁ, ବାଲେଶ୍ୱର ନୁହେଁ, ସାରା ଓଡ଼ିଶାର ଯାହା ସବୁ କୃଷିରେ ସମସ୍ୟା ରହିଛି ତାକୁ ସେ ଜାଗାରେ ସେ ଉପସ୍ଥାପନ କରିବେ। ଆମର କୃଷି ଓ ଯେଉଁ ଆମର ରହିଛି ଟ୍ରାଡିସନାଲ କୃଷି ଏବଂ ଯେଉଁ ଆଗକୁ ଯେଉଁ ବଢ଼ୁଛି କୃଷି, ଯେଉଁ ବୈଜ୍ଞାନିକ ଉପାୟରେ କୃଷିକୁ ଆଗକୁ ନିଆଯାଉଛି, ତାକୁ ମିଶେଇ କିପରି ଭାବରେ କୃଷିକୁ ଓଡ଼ିଶାରେ କୃଷିକୁ ଏକ ମାନ୍ୟତା ଦିଆଯିବ ଏବଂ କୃଷିରେ ଉତ୍ପାଦନ ହେଉ କିମ୍ବା ଯେଉଁଟା ଆମେ ବର୍ତ୍ତମାନ ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ରହିଛି ଯେ ଆମେ ଯେଉଁ କୃଷିରେ ବର୍ତ୍ତମାନ ଏକ୍ସଟେନ୍ସିଭଲି ପେଷ୍ଟିସାଇଡ୍ ଆଉ ସାର ୟୁଜ୍ କରୁଛନ୍ତି, ତାକୁ ବାଦ କରି ଅର୍ଗାନିକ୍ ଉପାୟରେ କିପରି ଆମେ କୃଷି କରିପାରିବା, ସେ ଦିଗରେ ମନୀଷା ଅପା ନିଶ୍ଚିତ ଭାବରେ ତାଙ୍କର ପଦକ୍ଷେପ ରଖିବେ।
ସର୍ବଭାରତୀୟ ସ୍ତରରେ 2 ଜଣ ମହିଳା ଚୟନ ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ ମହିଳା ଭାବେ ମନୀଷାଙ୍କୁ ଚୟନ କରାଯାଇଛି। ତେବେ ଆଗାମୀ ଦିନରେ ଓଡ଼ିଶା କୃଷି ଉପରେ ଗୁରୁତ୍ୱ ଦେବ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରୀୟ କୃଷି ଗବେଷଣା ପ୍ରତିଷ୍ଠାନର ନୂତନ ସଦସ୍ୟ ଭାବେ ମନୀଷା ଚିନ୍ମୟୀ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା।
ଦେଖନ୍ତୁ, ଏଇଟା ତ କେବଳ ସର୍ବଭାରତୀୟ ସ୍ତର ଆପଣ ପ୍ରଥମେ କହିଲେ, ଯେଉଁଥିର ସବୁ ଜାଗାକୁ ଇକ୍ୱାଲି ମାନେ ଆମର ରେସ୍ପନ୍ସିବିଲିଟି ରହିବ, ସବୁ ଜାଗା ପାଇଁ ଆମେ ଇକ୍ୱାଲ୍ ଫୋକସ୍ ଦେବୁ। ତା ଛଡ଼ା ଆମ ଅଞ୍ଚଳର ଯଦି ସେମିତି କିଛି ଡେଡିକେଟେଡ୍ ୱାର୍କ, କିଛି କାମ ସେମିତି ହୁଏ ଦୃଷ୍ଟିଗୋଚର ହେଲା ପରିକା, ଯେଉଁଟାକି ସମାଜ ମଙ୍ଗଳ ହେବ, କୃଷି କୃଷକର କଲ୍ୟାଣ ହେଇପାରିବ, ନିଶ୍ଚିତ ଆମେ ତାକୁ ଅଲ୍ ଇଣ୍ଡିଆ ଫୋରମରେ ପକେଇ ତାକୁ ଯେମିତି ସବୁ ଭଲନରେବୁଲ୍ ଏରିଆ ଯେଉଁଟା ଅଛି, ଦୁର୍ବଳତମ ଜାଗା କୃଷିରେ, ତାକୁ ଆମେ କରିବୁ। ଆଉ ତା ଛଡ଼ା ସେଇଟା ଜନହିତୈଷୀ ହଉ, ଅଲ୍ ଇଣ୍ଡିଆ ଲେବୁଲରେ କେବଳ ନ୍ୟାସନାଲ୍ ନାହିଁ, ଗ୍ଲୋବାଲି ମଧ୍ୟ ତାର ରେକଗ୍ନାଇଜେସନ୍ ମିଳୁ, ତା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ 2 ଜଣ ମାତ୍ର ମହିଳା ଏଥିରେ ଏଇ ପ୍ରତିଷ୍ଠାନରେ ସାମିଲ ହେଇଛନ୍ତି, ଆପଣଙ୍କ ଭିତରୁ ଆପଣଙ୍କୁ ସାମିଲ କରାହେଇଛି, ତା ବାବଦରେ କ'ଣ କହିବେ ଆପଣ?
ନିଶ୍ଚିତ ଧନ୍ୟବାଦ ଦେବି ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ମୋର ପଦାଧିକାରୀ ଯେଉଁମାନେ ରହିଛନ୍ତି। ସର୍ବୋପରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଷ୍ଟି ଆକର୍ଷଣ କଲା ପରିକା ଯେଉଁ ତାଙ୍କର ସିଷ୍ଟମ ରହିଛି, ମେକାନିଜିମ୍ ରହିଛି ଯେ ଆମେ ଦଳ ଲେବୁଲରେ କାମ କରୁଛୁ କିନ୍ତୁ ଆମକୁ ତାର ଧ୍ୟାନ ନାହିଁ କି ଆମକୁ ରେକଗ୍ନାଇଜେସନ୍ ହେଉଛି କି ନାହିଁ, ଆମକୁ ଏଷ୍ଟିମେଟ୍ କରାଯାଉଛି କି ନାହିଁ, ନିଶ୍ଚିତ ପକ୍ଷରେ ତା ପାଇଁ ମୁଁ ଧନ୍ୟବାଦ ଦେବି। ଆଉ ଥରେ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ସର୍ବପ୍ରଥମେ ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ଓଡ଼ିଶା ପାଇଁ କ'ଣ ରଖିବେ ଆପଣ?
ଓଡ଼ିଶା ପାଇଁ ଯେଉଁ କଥା କହିଲି, ଆମର ଲୋକାଲ ଇସ୍ୟୁ ହଉ କି ଓଡ଼ିଶାର ଷ୍ଟେଟ୍ ଇସ୍ୟୁ ହଉ, ଯେଉଁମାନେ ସେମିତି ରିସର୍ଚ୍ଚ ୱାର୍କରେ ରହିଥିବେ, ଯେଉଁ ଜାଗା କି କୃଷି ମାଧ୍ୟମରେ ଜନସାଧାରଣଙ୍କର କଲ୍ୟାଣ ହେଉଥିବ, ରାଷ୍ଟ୍ରର ଆର୍ଥିକ ଯେଉଁଟା ରହିଛି ନ୍ୟାସନାଲ ଇକୋନୋମି ଜିଡିପିକୁ କଣ୍ଟ୍ରିବ୍ୟୁସନ୍ ଥିବ, ନିଶ୍ଚିତ ପକ୍ଷରେ ତାକୁ ଆମେ ସେଠି ସାମିଲ କରାଇବୁ। ଆଉ ସେଠିକାର ମଧ୍ୟ ଯେଉଁ ଜ୍ଞାନକୌଶଳ, ସାଇଣ୍ଟିଷ୍ଟ ମାନଙ୍କର ଡିଫିକଲ୍ଟି, ସେମାନେ କ'ଣ ପାଇଁ ବାହାରକୁ ଯାଉଛନ୍ତି, ତାକୁ ମଧ୍ୟ ତାଙ୍କର ଯେଉଁ ସ୍ୱଅର୍ଜିତ ଜ୍ଞାନକୌଶଳକୁ ଆଣି ସାଧାରଣରେ, ଜନସାଧାରଣରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ତା ପାଇଁ ନିଶ୍ଚିତ ଆମେ ସହଯୋଗ।
ମ୍ୟାଡ଼ାମ୍, ଆପଣ ଓଡ଼ିଶାର ପ୍ରଥମ ମହିଳା, ସେ ବାବଦରେ କ'ଣ କହିବେ ଆପଣ?
ଏଇଟା ତ ପ୍ରଥମ ହେଉଛି ଯେ ନିଶ୍ଚିତ ଭଲ ଲାଗୁଛି ଏଇ ଏଜ୍ରେ ଆଉ ଯେଉଁ ଟାଇପ୍ର ଅଲ୍ ଇଣ୍ଡିଆରେ 2 ଜଣଙ୍କ ଭିତରେ ମୁଁ ସ୍ଥାନ ପାଇଛି, କେଉଁଠି ନା କେଉଁଠି ନିଶ୍ଚିତ ଖୁସିର କଥା। ଆଉ ପ୍ରଥମ ମହିଳା ହିସାବରେ ନାହିଁ, ମୋ କାମକୁ ରେକଗ୍ନାଇଜେସନ୍ ମିଳିଛି, ମୋର ଯେଉଁ ଆକାଡେମିକ୍ସରେ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ତାକୁ ରେକଗ୍ନାଇଜେସନ୍ ମିଳିଛି। ମୋ ଦଳର ଏଇ ଯେଉଁ ରେକଗ୍ନାଇଜେସନ୍ ପାଇଁ ମୁଁ ପ୍ରଥମେ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି।
ଏହି ଉତ୍ସବରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ରାକେଶ କୁମାର ମଲ୍ଲିକ, ଯୁବ ନେତା ଅଭିମନ୍ୟୁ ସେଠୀ, ସିଦ୍ଧାର୍ଥ ବେହେରା, ସଞ୍ଜୀବ ରାଉଳ, ସନ୍ତୋଷ କୁମାର ଦାସ, ପ୍ରକାଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରୀୟ କୃଷି ଗବେଷଣା ପ୍ରତିଷ୍ଠାନର ନୂତନ ସଦସ୍ୟା ମନୀଷା ଚିନ୍ମୟୀ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ସର୍ବଭାରତୀୟ ସ୍ତରରେ ଯେଉଁ କୃଷି ଗବେଷଣା ଅନୁଷ୍ଠାନ ଅଛି, ସେଥିରେ ସୋରର ମନୀଷା ଚିନ୍ମୟୀ ବେହେରାଙ୍କୁ ମନୋନୀତ କରାଯାଇଛି। ଏଥିପାଇଁ ସୋର ବିଜେପିର ବଡ଼ ଗର୍ବ ଏବଂ ଗୌରବର ବିଷୟ। ଏଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଜୀ, ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ଆମର ଉମାକାନ୍ତ ମହାପାତ୍ର ବାବିନନାଙ୍କୁ ଆମେ ସୋର ବିଜେପି ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମନୀଷା ଆପାଙ୍କର ଉତ୍ତରୋତ୍ତର ଉଜ୍ଜଳ କାମନା କରୁଛୁ ଏବଂ ସେ କୃଷି ଏବଂ କୃଷକମାନଙ୍କର ଯେଉଁ ବହୁବିଧ ସମସ୍ୟା ଭାରତବର୍ଷରେ ଅଛି, ତାକୁ କେମିତି ମାନେ ସମାଧାନ କରାଯାଇବ, ସେଥିପ୍ରତି ଯତ୍ନ ଦେବା ପାଇଁ ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି। ସମସ୍ତଙ୍କୁ ଧନ୍ୟବାଦ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।